ରାଜ୍ୟରେ କରୋନା ନେଲା ଆଉ ଦୁଇ ଜଣଙ୍କ ଜୀବନ। ଗଞ୍ଜାମ, ବରଗଡ଼ରୁ ହରାଇଲେ ପ୍ରାଣ। 24 ଘଣ୍ଟାରେ 21 ଜିଲ୍ଲାରୁ ସର୍ବାଧିକ 304 ଆକ୍ରାନ୍ତ। ଗଜପତିରୁ 47 ପଜିଟିଭ୍। ଦେଶରେ 4 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ରେକର୍ଡ 15,413, ଗଲା 306 ଜଣଙ୍କ ଜୀବନ। ସାରା ବିଶ୍ୱରେ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଦିନ 2ଟା 20 ଯାଏଁ ରହିବ ଅବଧି। 12ଟା 15ରୁ 12:30 ମଧ୍ୟରେ ହେବ ସର୍ବାଧିକ ପରାଗ। ଦେବନୀତି ଓ ଅନ୍ନଭୋଜନ ନିଷେଧ। ପରାଗକୁ ଖାଲି ଆଖିରେ ଦେଖିବା ମନା। ଦିନକ ପରେ ରଥଯାତ୍ରା, ମଉଳିନି ଆଶା। ଶେଷ ମୁହୂର୍ତ୍ତରେ ଘୋଷଯାତ୍ରା ପାଇଁ ବାଟ ଖୋଜୁଛନ୍ତି ଭକ୍ତ। ସୁପ୍ରିମକୋର୍ଟରେ ଦାଖଲ ହୋଇଛି 17ଟି ପିଟିସନ। ରାୟର ପୁନର୍ବିଚାର ପାଇଁ ଆସନ୍ତାକାଲି ଶୁଣାଣି। ନିଷ୍ପତ୍ତିକୁ କୋଟି କୋଟି ଓଡ଼ିଆଙ୍କ ଅପେକ୍ଷା। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷର theme "Yoga at home, yoga with family"। ପ୍ରଧାନମନ୍ତ୍ରୀ କହିଲେ, କରୋନା ସମୟରେ ଯୋଗର ରହିଛି ଅଧିକ ଆବଶ୍ୟକତା। ସାମାଜିକ ଦୂରତା ସହ 18,000 ଫୁଟ ଉପରେ ଯୋଗ କଲେ ITBP ଯବାନ।